ସେ ରୂପା ଫରୁଆ ଟୋପେ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେଲା। ଆଉ ମୋ ବାପା ବୋଉ କଥାକୁ ମାନି ଟୋପେ ସିନ୍ଦୁର ଆଣି ବୋଉ ମଥାରେ ପିନ୍ଧେଇ ଦେଲେ। ବୋଉ ମୋର ବହୁତ ଖୁସି ହେଲା ଆଉ କହିଲା, ଏଇ ରୂପା ଫରୁଆଟା ମୋ ବୋହୂକୁ ଦେଇଦବ। ଆଉ ତାପରେ ମୋ ବୋହୂଟା ମରିଗଲା।
ଆରୁଷି, ଥରେ ମୋ ପାଖକୁ ଆସ। ଏଇ ଆରୁଷି, ଘର ପଛପାଖ କୂଅ ମୋର ପଥର ମୁଁ ନୁହଁ, ଯୋଉଠି ସଧବାଟାକୁ ବିଧବା କଲା ପରେ ସେ ସିନ୍ଦୁର ନେଶା ହାତକୁ ସେ ପଥରରେ ନେଶନ୍ତି। ଏ ଆରୁଷି, ଆରେ ସେ ପଥର ମୋ ଛାତି ନୁହଁ, ଯୋଉଠି ସଧବା ହାତ ଶଙ୍କା ଭାଙ୍ଗିଲା ପରେ ସେ ପଥରରେ ହିଁ ଭାଙ୍ଗନ୍ତି। ଆରେ ଆଦିତ୍ୟ ଆରୁଷି, ଆଦିତ୍ୟ, ମୁଁ ଆରୁଷିର ଆଦିତ୍ୟ। ଆରେ ଯାହାକୁ ବାହାରେ ଆରୁଷି କେବେ ବିଧବା ହବନି। ବାକି ଶଙ୍କା ସିନ୍ଦୁର ଏଇଟା ସେ ମଶାଣିକି ଯିବ, ମଶାଣିକି।
ହଉ, ପ୍ରଥମ ସ୍ତ୍ରୀ କି ନେଇ ତାହେଲେ ଏ ସୌଭାଗ୍ୟର କଥାକୁ ତମେ କଣ ଆଗରୁ ପରୀକ୍ଷା କରିସାରିଛ?
ଏଇ ଆରୁଷି!
ନଈ ଆସି ମୁହାଣରୁ ଫେରିଯିବାକୁ ହେଲେ ତାକୁ ପାଣି ନୁହଁ, ପଥର ହବାକୁ ହୁଏ, ଯୋଉ ପଥର ଫାଙ୍କରୁ ସେ ଦିନେ ଝରଣା ହେଇ ବହି ଆସିଥିଲା। ଜଣଙ୍କ ଛାତିରୁ ତା ନିଶ୍ୱାସକୁ କାଢି ନେବା ସମ୍ଭବ, ହେଲେ ସେଇ ଛାତିରୁ ତା ପ୍ରେମକୁ ଅଲଗା କରିବା ବା ଅଲଗା ହବା ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ। ଜାଣିନି ଆରୁଷି, ତମକୁ ତମ ପ୍ରେମଠୁ ମୁଁ ଅଲଗା କରିପାରିବି କି ନାହିଁ, ଆଉ ତମେ ଅଲଗା ହେଇପାରିବ କି ନାହିଁ।
ମୁହାଁରେ ଥାଇବି ନଈଟା ଦରିଆଠୁ ଅଲଗା ନଥାଏ।